ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଆସୁଥିବା ଗଣେଶ ଚତୁର୍ଥୀ ପାଇଁ ବହୁତ ବହୁତ ଅଭିନନ୍ଦନ। ଗଣେଶ ପୂଜା ପାଇଁ ଆଜି ଚାଲନ୍ତୁ ବେସନ ଲଡ଼ୁ ବନେଇବା। ବହୁତ ବଢ଼ିଆ ଦେଖାଯାଉଛି ନା? ଭଗବାନ ବି ବହୁତ ସନ୍ତୁଷ୍ଟ ହେବେ। ଆମେ ଭଗବାନଙ୍କ ଆଶୀର୍ବାଦ ନେଇକି ଚାଲନ୍ତୁ ଲଡ଼ୁ ବନେଇବା ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇ ଗିନାଟା ମୁଁ ମାପ ନେଇଛି। ଏଇଥିରେ ଏଇ ଲଡ଼ୁରେ, ସବୁ ପ୍ରକାର ମିଠା ଲଡ଼ୁରେ ଆମର ଭାଗ ମାପ ପୁରା ଠିକ୍ ରହିବା ଦରକାର, ତାହେଲେ ଆମର ରେସିପି ଭଲ ହେବ। ଏଇ ଗିନାରେ ମୁଁ 2 ଗିନା ବେସନ ନେଇଛି ଆଉ ତାକୁ ପୁରା ଚଲେଇ ଦେଇଛି। ଚଲେଇ ଦେଲେ ଯେମିତି କୌଣସି ଲମ୍ପ ସେଥିରେ ନଥିବ, ପୁରା ଫାଇନ୍ ପାଉଡ଼ର ଥିବ। ଏବେ ମୁଁ କଡ଼େଇ ଗୋଟେ ନେଇଯାଇଛି। ଟିକେ ହେଭି ପ୍ୟାନ୍ ବାଲା ନେବେ, ହେଭି ବାଲା ନେଲେ ପୋଡ଼ିବନି ବେସନଟା। ଆମକୁ ଭାଜିବାକୁ ପଡ଼ିବ ନା ବେଶୀ ସମୟ। ମୁଁ ସେମିତି ବେସନଟାକୁ କଡ଼େଇରେ ଦେଇଦେଲି। ଲୋ ଟୁ ମିଡ଼ିୟମ୍ ରଖିବେ ଫ୍ଲେମ୍, ଆଦୌ ହାଇ କରିବେ ନାହିଁ। ଏଥିରେ ହାଇ ଫ୍ଲେମ୍ ଆଦୌ ଦରକାର ନାହିଁ। ଧୀରେ ଧୀରେ ତାକୁ ଭାଜିବେ। ଦେଖନ୍ତୁ, ମୁଁ ଏତିକି 1/4 ଟୁ ଜଷ୍ଟ ଟିକେ ନେଇଛି ଅଧିକ ଘିଅ, କିନ୍ତୁ ଆମର ଦରକାର ପଡ଼ିବ ଘିଅ, ପରେ ଦେବା। ଏବେ ଏଇ ଯେଉଁ 1/4 ବି ନେଇଛି, ତାକୁ ଅଧା ଅଧା କରିଦେବା। ଏକା ସାଙ୍ଗରେ ଆଦୌ ଘିଅ ଦେବେନି, ସବୁ ବିଣ୍ଡା ବିଣ୍ଡା ଲମ୍ସ ବନିଯିବ। ଅଳ୍ପ ଟିକେ ଟିକେ ଦେଇକି ତାକୁ ଆମେ ପୁରା ପେସେନ୍ସର ସହିତ ଭାଜିବେ। ଦେଖନ୍ତୁ, ଆଉ ଟିକେ ଦେଲି। ତିନି ଏତିକି 1/4କୁ ମୁଁ ତାକୁ ତିନି ଭାଗ କରିକି ସେଇଥିରେ ଦେଇଛି। ଆମକୁ ପରେ ଟିକେ ଦରକାର ପଡ଼ିବ, କିନ୍ତୁ ପ୍ରଥମରୁ ଅଧିକ ଘିଅ କେବେ ବି ଦେବେନି। ଏଇ ଯେଉଁ 1/4 ଘିଅ ମୁଁ ନେଇଥିଲି, ତାକୁ ମୁଁ ଅଧା ଅଧା ଟିକେ ତିନି ଭାଗ କରିକି ତାକୁ ଦେଲି ଆଉ ଧୀରେ ଧୀରେ ପେସେନ୍ସର ସହିତ ତାକୁ ଭାଜିବେ। ଦେଖିବେ ତାର କଲର୍ ଧୀରେ ଧୀରେ ଚେଞ୍ଜ ହେବ। ଆପଣ ଜାଣିପାରିବେ ଯେ ଏଇଟା ଭଲ ଭାବରେ ମାନେ ଭାଜି ହେଇଗଲାଣି। ତାର ବାସ୍ନା ଗୋଟେ ଅଲଗା ପ୍ରକାର ଆସିବ ଆଉ କଲର୍ ମଧ୍ୟ ଚେଞ୍ଜ ହେଇଯିବ। ଆଉ ଗୋଟେ ଜିନିଷ ଏଠି ଟିପ୍ସ, ଏଇଟା ଯେଉଁ ତା ଭିତରେ ଟିକେ ଟିକେ ଆମେ ଘିଅ ପକାଇଲା ପରେ ଲମ୍ସ ଦେଖାଯାଉଥିବ ନା, ତାକୁ ଆପଣ ପିଠା ଗଡ଼ିକାରେ ସବୁ ଗୁଣ୍ଡ କରି କରିକି ଚାଲିଥିବେ, ମିଶେଇ ମିଶେଇକି ତା ସାଙ୍ଗରେ ଚାଲିଥିବେ। ଏବେ ଆମର ହେଇଗଲା ଭାଜି। ତାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଇ ଗିନାରେ ମୁଁ ସବୁ ମାପ ନେଇଥିଲି। ଏଇ ଗିନାରେ ମୁଁ 3/4 ଚିନି ନେଇଛି। ଆପଣ ଚାହିଁଲେ ପୁରା ଗୋଟେ ଗିନା ଚିନି, 2ଟା ବେସନରେ ଗୋଟେ ଗିନା ଚିନି ପୁରା ପରଫେକ୍ଟ। ମୁଁ ଟିକେ କମ୍ ନେଇଛି। ତାପରେ ଏଥିରେ ଟିକେ ଗୁଜୁରାତି ମଞ୍ଜି ଦେଇଦେଲି। ଏକା ସାଙ୍ଗରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। କେବେ ବି ଗରମ ଥିବା ଅବସ୍ଥାରେ ଚିନି ତା ଦେହରେ ପକାଇବେ ନାହିଁ, କାରଣ ଚିନି ପକାଇଦେଲେ ଗରମ ଅବସ୍ଥାରେ ସେ ମେଲ୍ଟ କରିକି ଲିକ୍ୱିଡ଼ ଟାଇପ୍ର ଆପଣଙ୍କର ହେଇଯିବ, ଲଡ଼ୁ ବାନ୍ଧି ହେବନି। ଆମର ଲଡ଼ୁ ପାଇଁ ଟିକେ ଡ୍ରାଏ ଦରକାର, ତେଣୁ ଟିକେ ଜଷ୍ଟ, ପୁରା ଥଣ୍ଡା ହେଲେ ବି ହେବନି, ନଖ ଉଷୁମ ଥିବ। ଆଉ ସେଇଥିରେ କିଛି କାଜୁ ମୁଁ ଟିକେ ଦରଦରା କରିକି ତା ଦେହରେ ପକାଇଦେଲି। ସବୁକୁ ଆପଣ ମିଶାଇ ଦେବେ। ଦେଖନ୍ତୁ, ଏଇ ଜାଗାରେ ମୁଁ କହିଥିଲି ନା ଘିଅ ଦରକାର ପଡ଼ିବ। ଦେଖନ୍ତୁ, ଇଏ ଏକଦମ ଡ୍ରାଏ। ଏକଦମ ଡ୍ରାଏ ହେଲେ କେବେ ବି ଲଡ଼ୁ ବାନ୍ଧି ହୁଏ ନାହିଁ। ମୁଁ ଅଧ ଯେଉଁ ଗିନାରେ ଆମେ ମାପ ନେଇଥିଲେ, ସେଥିରେ ହାଫ୍ ଗିନା ଆମର ଘିଅ ଦରକାର। ମୁଁ କିନ୍ତୁ 1/4 ନେଇଥିଲି। ଆଉ ଏବେ ମୁଁ ଆଉ 1/4ଠୁ ଟିକେ କମ୍ ହେବ ଘିଅ ଏଥିରେ ଦେଇଦେଲି, କାରଣ ଏଇ ସମୟରେ ଦେଇଦେଲେ ଆପଣ ଜାଣିପାରିବେ କେତେ ଦରକାର ହେଉଛି। ଲଡ଼ୁ ବହୁତ ବଢ଼ିଆ ବାନ୍ଧି ହେବ। ବହୁତ ବଢ଼ିଆ ଲଡ଼ୁ ହେଇଥିଲା, ଏକଦମ ପରଫେକ୍ଟ ରେସିଓ। ଏବେ ତାକୁ ସବୁ ମିଶାଇ ନିଅନ୍ତି, କିନ୍ତୁ ଗରମ ନଥିବ, ଟିକେ ନଖ ଉଷୁମ ଥିଲେ ଚିନିଟା ଠିକ୍ ଭାବରେ ସେଥିରେ ରହିବ, ଲଡ଼ୁ ଆପଣଙ୍କର ସୁନ୍ଦର ଭାବରେ ବାନ୍ଧି ହେବ। ଏବେ ଚାଲନ୍ତୁ ଲଡ଼ୁ ବନେଇ ନେବା। ଆପଣ ଯେଉଁ ସାଇଜ୍ର ଲଡ଼ୁ ଚାହିଁବେ, ଛୋଟ ବଡ଼ କରିପାରିବେ। ହାତରେ ଟିକେ ଘିଅ ନେଇକି ତାପରେ ଲଡ଼ୁଟାକୁ ବାନ୍ଧିବେ। ଏତେ ବଢ଼ିଆ ହେଇଥିଲା, ଆପଣଙ୍କୁ ମାନେ ଲଡ଼ୁ ଗଢ଼ିଲା ବେଳେ ବି ଖୁସି ଲାଗିବ। ଦେଖନ୍ତୁ, ଲଡ଼ୁ ସବୁ ମୁଁ ଗଢ଼ି ଦେଇଥିଲି ଠାକୁରଙ୍କ ପାଇଁ। ଆପଣ ବି ନିହାତି କରିବେ, ଏଇ ରେସିଓରେ କରିବେ, ଆପଣଙ୍କର କେଉଁଠି ବି ଭୁଲ ହେବନି, ଗୋଟେ ଥରରେ ପରଫେକ୍ଟ ବନିବ ରେସିପି। ବେସନ ଲଡ଼ୁ କାହାର ପସନ୍ଦ ନାହିଁ? ସମସ୍ତେ ବେସନ ଲଡ଼ୁ ବହୁତ ଭଲ ପାଆନ୍ତି। ଘରେ ଆମର ଛୁଆମାନଙ୍କର ବହୁତ ପସନ୍ଦ ବେସନ ଲଡ଼ୁ। ନିହାତି ବନେଇବେ ଏଥର, ଠାକୁରଙ୍କ ପାଖରେ ଲଗେଇବେ, ଘରେ ସମସ୍ତେ ଖାଇବେ, ଦେଖିବେ ଖୁସି ହେବେ। ମୋ ରେସିପି ଆପଣଙ୍କୁ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଆପଣଙ୍କ କମେଣ୍ଟ ଅପେକ୍ଷାରେ ମୁଁ ସବୁବେଳେ ରହେ। ଆପଣଙ୍କର କମେଣ୍ଟ ଦେଖିଲେ ବହୁତ ଭଲ ଲାଗେ, ଆହୁରି ନିଜକୁ ଇନ୍ସପାୟାର୍ଡ଼ ଲାଗେ, ଏନକରେଜ୍ ଲାଗେ, କରିବାକୁ ମନ ହୁଏ। ଟିକେ ପିସ୍ତା ବାଦାମ ସହିତ, ଯେକୌଣସି ଡ୍ରାଏ ଫ୍ରୁଟ୍ ସହିତ ଆପଣ ତାକୁ ଡେକୋରେଟ୍ କରିପାରିବେ। ଦେଖନ୍ତୁ, ଲଡ଼ୁ କେତେ ସୁନ୍ଦର ଦେଖାଯାଉଛି ନା? ଆପଣ ବି ବନେଇବେ, ବହୁତ ସୁନ୍ଦର ଦେଖାଯିବ। ଯେତେବେଳେ ଗୋଟେ ଜିନିଷ ନିଜ ହାତରେ ବନିଯାଏ, ଦେଖିବା ପାଇଁ ବହୁତ ବଢ଼ିଆ ଲାଗେ। ଆପଣଙ୍କର ବି ନିହାତି ବହୁତ ସୁନ୍ଦର ହେବ। ରହୁଛି, ପୁଣି ଥରେ ଦେଖାହେବ ନୂଆ ଏକ ଭିଡ଼ିଓରେ। ବାଏ ବାଏ, ନମସ୍କାର।